ବାଟବଣା କରିଥିଲା ଗୁଗଲ ମ୍ୟାପ୍। ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ ନିଖୋଜ 5 ଛାତ୍ରଙ୍କୁ 11 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଢେଙ୍କାନାଳ ସଦର ଥାନା ପୋଲିସ ଏବଂ ବନ କର୍ମଚାରୀ ମିଳିତ ଭାବେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଉଦ୍ଧାର କରିଥିଲେ। ଗୁଗଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଯୋଗୁଁ ଜଙ୍ଗଲ ଭିତରେ ସେମାନେ ବାଟବଣା ହୋଇଯାଇଥିଲେ। ଫଳରେ 11 ଘଣ୍ଟା ଜଙ୍ଗଲରେ ଫସି ରହିଥିଲେ। କଟକ ଅଞ୍ଚଳର 4 ଜଣ ଛାତ୍ର ଏବଂ ଢେଙ୍କାନାଳର ଜଣେ ଛାତ୍ର ମିଶି ପାହାଡ଼ ଉପରକୁ ବୁଲିବାକୁ ଯାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ବିଷ୍ଣୁବାବାଙ୍କ ମଠ ନିକଟରୁ ରାସ୍ତା ନ ପାଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ପରେ ମୋବାଇଲରେ ଗୁଗଲ ମ୍ୟାପ୍କୁ ଫଲୋ କରି ବାଟବଣା ହୋଇଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଓ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା ଏବଂ 11 ଘଣ୍ଟାର ଅପରେସନ ପରେ ସମସ୍ତ ଛାତ୍ରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
ଲାଷ୍ଟ ବୁଲିକି ଯେତେବେଳେ ଆମେ ପାହାଡ଼ ଉପରୁ ଥଳିରୁ ଫେରୁଥିଲୁ ତଳକୁ, ଆମର ଜଣେ ସାଙ୍ଗ ଟିକେ ତରତର ହେଇକି ଥିଲା, ସେ ଜାଗା ଜାଣିନଥିଲା। ମୁଁ ଯାହା ଜାଣିଥିଲି, ସେ ଲୋକେସନରେ ମାରିକି ଟିକେ ଭୁଲ ଜାଗାରେ ଗଲା ଭାରି। ତ ମୁଁ ତାଙ୍କୁ ମନା କଲି ଯେ ଭାଇ, ଏଇଟା ଭୁଲ ବାଟ ଆଉ ଗୁଗଲ୍ ମ୍ୟାପ୍ ଭୁଲ ଦେଖାଉଛି, ଆମେ ଲେଫ୍ଟରେ ଆସିଥିଲେ, ଆମେ ରାଇଟ୍ରେ ଯାଉଛେ, ଲେଫ୍ଟରେ ଯିବା। ଯେହେତୁ ଆମେ ଟିକେ ରଙ୍ଗ ରୁଟ୍ରେ ପଳେଇଥିଲୁ, ଲେଫ୍ଟରେ ଯାଇକି ବି ଆମେ ଆଉ ଆମର ଠିକ୍ ରାସ୍ତାରେ ପହଞ୍ଚି ପାରିଲୁନି। ତାପରେ ଆମେ ବହୁତ ସମୟ ଧରି ଏପଟ ସେପଟ ଏପଟ ସେପଟ ହେଲା ଭିତରେ ଯେତେବେଳେ ଆମେ ବାଟ ନ ପାଇଲୁ, ତାପରେ ଆମେ ଆମର ଘରକୁ କଣ୍ଟାକ୍ଟ କରିଥିଲୁ। ଘରେ ଆମକୁ ଜଣେଇଲେ ଯେ ଆମର ପୂର୍ବ ଦିଗ ଦେଖିକି ଆପଣ ଯାଆନ୍ତୁ, ପୂର୍ବ ଦିଗ ଦେଖିକି ଗଲେ ଆମର ମନ୍ଦିର ପାଖକୁ ପହଞ୍ଚିଯିବେ। ପୂର୍ବ ଦିଗ ଦେଖିକି ମାଡ଼ି ଚାଲିଲୁ, କିନ୍ତୁ ଆମକୁ କମ୍ପାସ ବି ଭୁଲ ଦେଖେଇଲା, ଯାହାଫଳରେ କି ଆମେ ପୂର୍ବ ଆସିବା ବଦଳରେ ପଶ୍ଚିମ ଦିଗ ଦେଇ ବହୁତ ଭିତରେ ଯାଇ ଫସିଗଲୁ। ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, ଆମେ ପୋଲିସକୁ ଇନଫର୍ମ କଲୁ।
ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ଢେଙ୍କାନାଳ ଏସ୍ପି ସାର୍ ନିର୍ଦ୍ଦେଶ କ୍ରମେ ଏସ୍ପି ସାର୍ ନିଜେ ବି ସ୍ପଟରେ ଉପସ୍ଥିତ ଥିଲେ। ଢେଙ୍କାନାଳ ବନଖଣ୍ଡର ସମସ୍ତ ଅଧିକାରୀ, ଅଧିକ ଅଧିକାରୀ ଥିଲେ। ଆମର SDPO sir, IIC ମୁଁ ଥିଲି, ଆମର ଟାଉନ୍ ଆଇଆଇସି ସମସ୍ତେ ତଥା ଫୋର୍ସ ଥିଲେ। ସେମାନେ ଖୋଜାଖୋଜି କରି ରାତି ପ୍ରାୟ 2ଟା, 12 ଘଣ୍ଟାରୁ ଅଧିକ ଖୋଜାଖୋଜି କଲା ପରେ ସେମାନଙ୍କୁ ଭୁଆଶୁଣୀ ଖୋଲ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ସେ ଭିତରୁ ତାଙ୍କୁ ଉଦ୍ଧାର କରାଗଲା, ସୁସ୍ଥ ଭାବରେ ଉଦ୍ଧାର କରାଗଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଗୌରକିଶୋର ତ୍ରିପାଠୀ। ସୁତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଇଏ କଥା ସତ ଯେ ଟେକ୍ନୋଲୋଜି ଆମ ଲାଇଫକୁ ଆହୁରି ଇଜି କରିଦେଇଛି, ଗୁଗଲ ମ୍ୟାପ୍ ଆମକୁ ଅନେକ ସ୍ଥାନରେ ସାହାଯ୍ୟ ମଧ୍ୟ କରୁଛି, କିନ୍ତୁ ସବୁବେଳେ ଗୁଗଲ ମ୍ୟାପ୍ ଭରସା ଯୋଗ୍ୟ କି? କାରଣ ଇଏ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା ସପ୍ତଶଯ୍ୟାରେ, ଗୁଗଲ ମ୍ୟାପ୍ ଦେଖି ବାଟବଣା ହୋଇଗଲେ 5 ଛାତ୍ର ଏବଂ 11 ଘଣ୍ଟାର ଅପରେସନ ପରେ ସେମାନେ ଫେରିଲେ। ତ ବଡ଼ ପ୍ରଶ୍ନବାଚୀ, ଗୁଗଲ ମ୍ୟାପ୍ ସବୁବେଳେ ତା ଉପରେ ଭରସା କରିବା ସଠିକ କି ସୁତ ତ୍ରିପାଠୀ?
ଆଜ୍ଞା ଦେଖନ୍ତୁ, ଗୁଗଲ ମ୍ୟାପ୍ଟା ଯେଉଁ ତିଆରି ହେଇଛି ସେଟା ପୁରା ସଠିକ କୁହାଯିବନି, କିନ୍ତୁ ମୁଁ ଯାହା ଏଇ 5 ଜଣ ଛାତ୍ର ହଜିଗଲେ ବୋଲି ଯାହା ଶୁଣିଲି ଏବେ, ସେମାନେ ଯୋଉ କହୁଛନ୍ତି ସେମାନେ ଡାଇରେକ୍ସନ ବି ଭୁଲରେ ଡାଇରେକ୍ସନ ଜାଣିପାରୁନାହାନ୍ତି, କାହିଁକିନା ମ୍ୟାପ୍ଟାକୁ ଧରିଲେ ଜେନେରାଲି ମ୍ୟାପ୍ରେ କୋଉ ଡିରେକ୍ସନରେ ନର୍ଥ କୋଉଟା ଇଷ୍ଟ ସେଟା କନଫ୍ୟୁଜନ ଥାଏ, ବହୁତ ଲୋକ କନଫ୍ୟୁଜନ ଥାଏ ଆଜି ଯାଏ, ଇଭେନ୍ ବି ଏକ୍ସପିରିଏନ୍ସ ଲୋକ ବି କନଫ୍ୟୁଜ ହେଇଯାଆନ୍ତି। ସିଏ ଗୋଟେ ପ୍ରୋବ୍ଲେମ ଯାହା ଜଣା ପଡୁଛି। ଆଉ ଯୋଉ କହିଲେ ଗୁଗଲ ମ୍ୟାପ୍, ଗୁଗଲ ମ୍ୟାପ୍ ସବୁବେଳେ କରେକ୍ଟ ନୁହଁ, 90% ଏବଭ କରେକ୍ଟ। ଆପଣ ଦେଖିଥିବେ 6 ମାସ ତଳେ ଅଷ୍ଟ୍ରେଲିଆନରେ ବି ଜଙ୍ଗଲରେ ଏମିତି ପଶିଲେ ଜର୍ମାନ ଲୋକ, ସେମାନେ ହଜିଗଲେ ଏବଂ କୁମ୍ଭୀର ଆକ୍ରମଣ ହେଲେ, ସେମାନେ ସେଇଭଳି ଭୁଲ ରାସ୍ତାରେ ପଶିଥିଲେ। ଏଇ ଆମ ସପ୍ତଶଯ୍ୟା କଥା କହିବାକୁ ଗଲେ
ସାର୍, ଆଉ ଗୋଟେ ପ୍ରଶ୍ନ ବାଟେ ଉଠୁଛି ସୁତ ତ୍ରିପାଠୀ, ଯେ ଯୋଉଠି ରାସ୍ତାଘାଟ ଅଛି ବା ଯୋଉଠି ଆମେ ଯୋଉ ରାସ୍ତାରେ ଯାଉଛେ ସେଇଠି ଗୁଗଲ ମ୍ୟାପ୍ ଦେଖିଲେ ହୁଏତ ଆମେ ସଠିକ ସ୍ଥାନରେ ପହଞ୍ଚି ପାରୁ, କିନ୍ତୁ ଏ ଜଙ୍ଗଲ ଭିତରେ ଯୋଉଠି ରାସ୍ତା ନିର୍ମାଣ ହୋଇନାହିଁ ସେ ସବୁ ଜାଗାରେ ଗୁଗଲ ମ୍ୟାପ୍ ଉପରେ ଭରସା କରି ଆଗକୁ ଆଗକୁ ବଢିବା ଇଏ ସଠିକ କି?
ଦେଖନ୍ତୁ, ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଲେ, କାରଣ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛି ଗୁଗଲ ମ୍ୟାପ୍, ଏ ଜଙ୍ଗଲ ଏରିଆରେ ସେମାନେ ବିଶେଷ କରି ତାଙ୍କ ଗାଡି ବୁଲିକି ଯାଇ ଭେରିଫାଇ କରେ ନାହିଁ। ଯେମିତି ସହର ବଜାରରେ ଦେଖିଥିବେ ଆପଣ, ତାଙ୍କ ଷ୍ଟ୍ରିଟ୍ ମ୍ୟାପ୍ ଚାଲି, ତାଙ୍କ ଗାଡି ଚାଲିଛି, ସେମାନେ ଭେରିଫାଇ କରୁଛନ୍ତି, ଫଟୋ ନେଉଛନ୍ତି, କୋଉଠି ରୋଡ ଆଳ ହେଲା, କୋଉ ରୋଡ ଚାଲିଗଲା କି ଗୋଟେ ବ୍ରିଜ ଗ୍ୟାପ୍ ହେଇଗଲା, ସେଗୁଡା ସବୁ ରେଗୁଲାର ସେମାନେ ଅପଡେଟ୍ କରୁଥାନ୍ତି। କିନ୍ତୁ ଜଙ୍ଗଲ ଭିତରେ ସେମାନେ ଯାଆନ୍ତି ନାହିଁ, ଜଙ୍ଗଲ ଭିତରେ ଗାଡି ଚଢି ପାରିବନି କି ପାହାଡକୁ ଚଢି ପାରିବନି। ସେମାନେ ସାଟେଲାଇଟ ଇମେଜରୁ ସେମାନେ ଡିଟେକ୍ଟ କରନ୍ତି କି ଏଇଟା ରାସ୍ତା ଅଛି କି ନାହିଁ। ଆପଣ ଯଦି କହିଲେ ଏଇ ଯୋଉ କେସଟା ହେଇଛି ଏଇଟା ଭୁଲ ରାସ୍ତାଟା ସେମାନେ ଡ୍ର କରୁଛନ୍ତି, ଯୋଉଥିପାଇଁ ପିଲାମାନେ ବି ସେଇ ରାସ୍ତାରେ ଚାଲି ଯାଇଛନ୍ତି, କିନ୍ତୁ ସେଟା ରାସ୍ତା ନଥିବ, ସେଠି ଜଙ୍ଗଲ ଆଉ ପାହାଡ ଭିତରେ ଗୋଟେ ଗ୍ୟାପ୍ ଥିବ କି ଗୋଟେ ଫେନ୍ସିଂ ହେଇଥିବ, ଯୋଉଟା ଗୋଟେ ରାସ୍ତା ଭଳି ଦେଖାଯାଉଥିବ, ସେଟା ସାଟେଲାଇଟ ଇମେଜରୁ ସେମାନେ ବହୁତ ଜିନିଷ ଇଣ୍ଟରପ୍ରିଟ କରନ୍ତି ଏବଂ ଏଇ କ୍ଷେତ୍ରରେ ସେଠି ବହୁତ ଭୁଲ ହୋଇଥାଏ।
ବିଲକୁଲ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସହିତ ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି ଯୋଉଠି ଭିତରକୁ ରାସ୍ତା ନାହିଁ, ଜଙ୍ଗଲ ପାହାଡ଼, ସେଠି ସ୍ୟାଟେଲାଇଟ୍ ପହଞ୍ଚିବା ବି ମୁସ୍କିଲ ଏବଂ ଲୋକମାନେ ସେଠୁ ଟ୍ରେସ୍ କରିବା, ଗୁଗଲ ମ୍ୟାପ୍ ସେଠି କେତେ ଦୂର କାମ କରିବେ ବହୁତ ବଡ଼ ପ୍ରଶ୍ନବାଚୀ। ତେଣୁ ଏସବୁ ଜାଗାକୁ ଯେତେବେଳେ ଯାଉଛନ୍ତି, ଅଧିକ ସଚେତନ ହେବାର ସମସ୍ତଙ୍କୁ ଆବଶ୍ୟକତା ରହିଛି, କାରଣ ଗୁଗଲ ମ୍ୟାପ୍ ସବୁବେଳେ ସଠିକ୍ ସୂଚନା ଏଇ ଜଙ୍ଗଲ, ପାହାଡ଼ ଏସବୁ ରାସ୍ତାରେ ଦେଇନଥାଏ। ବହୁତ ବହୁତ ଧନ୍ୟବାଦ ସୁତ ତ୍ରିପାଠୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।